ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ରାଜସୁନାଖଳା, ଯାହାକି ନୟାଗଡ଼ ଜିଲ୍ଲାର ଏକ ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳୀ ଭାବେ ପରିଚିତ, ସେପଟେ ଚାନ୍ଦପୁର ମଧ୍ୟ ଏକ ପ୍ରମୁଖ ବ୍ୟବସାୟିକ ସ୍ଥଳ। ଦୁଇଟି ଯାକ ସ୍ଥାନ ଦେଇ ଜାତୀୟ ରାଜପଥ 57 ଓ 16 ଯାଇଛି। ବର୍ତ୍ତମାନ ଏହି ଦୁଇଟି ସ୍ଥାନକୁ ସଂଯୋଗ କରୁଥିବା ରାସ୍ତାଟି ପିଡବ୍ଲ୍ୟୁଡି ଅଧୀନରେ ସମ୍ପ୍ରସାରିତ ହେଉଥିଲେ ବି ରାସ୍ତାଟିରେ ମାତ୍ରାଧିକ ଭାରୀଯାନ ଯାତାୟାତ ସାଙ୍ଗକୁ ସ୍କୁଲ, କଲେଜ, ଯାତ୍ରୀବାହୀ ବସ୍ ଆଦି ଯାନବାହନ ଚଳାଚଳ ହେବା ଦ୍ୱାରା ରାସ୍ତାଟି ବ୍ୟସ୍ତବହୁଳ ହୋଇପଡ଼ିଛି। ଦୁଇଟି ସ୍ଥାନର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଏହି ରାସ୍ତାଟି ରଣପୁର ବ୍ଲକ, ରଣପୁର ନିର୍ବାଚନ ମଣ୍ଡଳୀ, ରଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଦେଇ ଯାଉଛି। ଏହି ଅଞ୍ଚଳରେ ପ୍ରମୁଖ ଦର୍ଶନୀୟ ସ୍ଥାନଗୁଡ଼ିକ ଯେମିତିକି ଉପର ମଣିନାଗ, ତଳ ମଣିନାଗ, ଅସୁରକୁମାରୀ, କୋଟଗଡ଼ ପାର୍କ, ମା ଖିଲାମୁଣ୍ଡା ପୀଠ, କୋଟଗଡ଼ ଅନନ୍ତ ଆଶ୍ରମ ଆଦି ଅନେକ ଗୁଡ଼ିଏ ସ୍ଥାନକୁ କାହିଁ କେତେ ଦୂରରୁ ଲୋକମାନେ ଆସନ୍ତି। ରଣପୁର ନିର୍ବାଚନ ମଣ୍ଡଳୀର ଜନସଂଖ୍ୟା ପ୍ରାୟ 1,80,000ରୁ ଉର୍ଦ୍ଧ୍ୱ। ସେପଟେ ସୁନାଖଳା ଦେଇ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଯାଇଛି, ଯାହାକି ରଣପୁର ଠାରୁ 13 କିଲୋମିଟର ଦୂର। ଆଉ ଗୋଟିଏ ପାର୍ଶ୍ୱରେ କାଳୁପଡ଼ା ଘାଟ ଦେଇ ଭୁବନେଶ୍ୱର ହାଇଦ୍ରାବାଦ ରେଳପଥ ଯାଇଛି, ଯାହାକି ରଣପୁର ଠାରୁ 25 କିଲୋମିଟର ଦୂର ଅଟେ। ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଯେଉଁ ରୂପାନ୍ତରିତ ଓଡ଼ିଶା ଓ ବିକଶିତ ଭାରତର ସ୍ୱପ୍ନ ଦେଖିଛନ୍ତି, ରଣପୁରକୁ ଯଦି ଯଥାଶୀଘ୍ର ରେଳପଥ ସଂଯୋଗ ଓ ଜାତୀୟ ରାଜପଥ ସଂଯୋଗ କରାଯିବ, ତାହେଲେ ଏହା ରୂପାନ୍ତରିତ ଓଡ଼ିଶା ଓ ବିକଶିତ ଭାରତର ଏକ ଅଂଶ ବିଶେଷ ହୋଇପାରିବ ବୋଲି ରଣପୁରବାସୀଙ୍କ ଦାବି। ରାଜସୁନାଖଳା କାଳୁପଡ଼ା ଘାଟ ରେଳପଥ ସଂଯୋଗ ଏବଂ ରାଜସୁନାଖଳା ଚାନ୍ଦପୁର ଜାତୀୟ ରାଜପଥ ସଂଯୋଗ ନିମନ୍ତେ ରଣପୁର କ୍ରିୟାନୁଷ୍ଠାନ କମିଟିର ଆବାହକ ତଥା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ସଭାପତି ଦେବୀ ପ୍ରସାଦ ସାମନ୍ତରାୟଙ୍କ ଆହ୍ୱାନ କ୍ରମେ ରଣପୁର ସ୍ଥିତ ବଡ଼କୁଅ ସାହି ବାସଭବନଠାରେ ଏକ ପ୍ରେସମିଟ୍ର ଆୟୋଜନ କରାଯାଇଥିଲା। ଏଥିରେ ରଣପୁର ବାର ଆସୋସିଏସନର ପୂର୍ବତନ ସଭାପତି ତଥା ବରିଷ୍ଠ ଆଇନଜୀବୀ ଗିରିଜାକାନ୍ତ ମିଶ୍ର, ବର୍ତ୍ତମାନ ସଭାପତି ବାର ଆସୋସିଏସନ ରଣପୁରର ସୁଭାଷ ଚନ୍ଦ୍ର ଜେନା, ଆଇନଜୀବୀ ପ୍ରିୟବ୍ରତ ପ୍ରହରାଜ ଆଦି ଉପସ୍ଥିତ ରହି ଏହି ପ୍ରସ୍ତାବ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏହି ପ୍ରସ୍ତାବକୁ ସାକାର କରିବା ନିମନ୍ତେ ମାନ୍ୟବର ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ ଏକ ମାସ ପରେ ପୁନର୍ବାର ମିଟିଂ କରିବା ନିମନ୍ତେ ଆବାହକ ଶ୍ରୀ ସାମନ୍ତରାୟଙ୍କୁ ପ୍ରସ୍ତାବ ଦିଆଯାଇଛି। ପରବର୍ତ୍ତୀ ସମୟରେ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ଏନେଇ ଦାବିପତ୍ର ଦିଆଯିବ।
ଦେବୀପ୍ରସାଦ ସାମନ୍ତରାୟ ଯେଉଁ ପଦକ୍ଷେପ ନେଇଛନ୍ତି, ରଣପୁରର ବିକାଶର ଧାରାକୁ ଆଗକୁ ନେବା ପାଇଁ ସେ ଏକ ନୂତନ ପଦକ୍ଷେପ। ଯେଉଁ କଥା ଗୁଡ଼ାକ ଉପରେ ଯେଉଁମାନେ ଭାରତବର୍ଷକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବାକୁ ନିର୍ଣ୍ଣୟ କରୁଛନ୍ତି, ଯେଉଁମାନେ ଓଡ଼ିଶା ରାଜ୍ୟକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବାକୁ ନିର୍ଣ୍ଣୟ କରୁଛନ୍ତି ଏବଂ ଲୋକମାନଙ୍କୁ କହୁଛନ୍ତି ଯେ ଆମେ ବର୍ତ୍ତମାନ ବିକଶିତ ଅବସ୍ଥାରେ ଯିବାକୁ ଆଉ 10 ବର୍ଷ ହାର୍ଡଲି ରହିଲା, ଆମେ ସବୁ ବିକାଶର ଆଗ୍ରହ ଭିତରେ ଯାଉଛୁ। କିନ୍ତୁ ଯେଉଁଠି ଟ୍ରେନ୍ ଲାଇନ୍ ଯାଇନି, ସେଠି ବିକାଶ ହେଇନି। ଟ୍ରେନ୍ ଲାଇନ୍ ଗଲେ ହିଁ ବିକାଶ ହେବ। ଏଥିପାଇଁ ଯେଉଁ ନେତୃମଣ୍ଡଳୀ ଆମର ଚେଷ୍ଟା କରୁଛନ୍ତି, ଆମେ ବର୍ତ୍ତମାନ ସବୁ କାଲସ ଅବସ୍ଥାରେ ଅଛନ୍ତି, କେହି ଉଠି ନାହାନ୍ତି, ସେମାନେ ସଚେତନ ହେବା ଦରକାର। ରଣପୁର ଦାବିଟାକୁ ନେଇକି ସିଧା ପାର୍ଲାମେଣ୍ଟରେ ଉପସ୍ଥାପିତ କରିବା ଦରକାର, ରେଲୱେ ମିନିଷ୍ଟର ପାଖରେ ଉପସ୍ଥାପିତ କରିବା ଦରକାର ଏବଂ ଏଇଟା ଗୋଟେ ସଂଯୋଗୀକରଣ ହଉ, ଏଇଟା ହେବା ଦରକାର। ଏଇଥିପାଇଁ ଯେ ରଣପୁରର ବିକାଶ ହେଇଛି ବୋଲି ଆମେ କହିପାରିବା। ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଭାବରେ ରଣପୁର ବିକାଶ ହେଇଛି ବୋଲି ଆମେ କହିପାରିବୁ ନାହିଁ।
ଦୀର୍ଘ 77 ବର୍ଷ ସ୍ୱାଧୀନତା ପରେ ରଣପୁରର ଅନେକ ଅସୁବିଧା ରହିଗଲା ଯେ କୌଣସି ନେତୃବୃନ୍ଦ ବା କୌଣସି ପଲିଟିକାଲ ପାର୍ଟି ୟାକୁ ବୁଝିଲେ ନାହିଁ। ନିହାତି ପକ୍ଷେ ରଣପୁରର ଜରୁରୀ ଆବଶ୍ୟକତା ଦୃଷ୍ଟିକୋଣରେ ରଣପୁର ରେଳପଥ ସଂଯୋଗୀକରଣ ଏବଂ ଜାତୀୟ ରାଜପଥର ସଂଯୋଗୀକରଣ ଆବଶ୍ୟକତା ଅନୁଭବ ହେଲାଣି ଏବଂ ନିହାତି ଜରୁରୀ। ଏହା କୌଣସି ଶିଳ୍ପାଞ୍ଚଳ ନୁହେଁ କି ଏହା କୌଣସି ଖଣିଜ ସମ୍ପଦର ପରିପୂର୍ଣ୍ଣ ଜାଗା ନୁହେଁ। ଅନେକ ବେକାରୀ ସମସ୍ୟା, ଅନେକ ଅଭାବ ଅନଟନ ଭିତରେ ଏଠାର ଲୋକମାନେ ବଞ୍ଚନ୍ତି।
ରଣପୁରରୁ ବିନୋଦ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।